ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବି ନେଇ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କଲେ ଅଙ୍ଗନବାଡ଼ି କର୍ମୀ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ସଂଘ ପକ୍ଷରୁ ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଗତ 14/7/19 ତାରିଖରେ ଗୁରୁଣ୍ଡିଆ ବ୍ଲକରେ ଜଣେ ଅଙ୍ଗନବାଡ଼ି ମହିଳା କର୍ମୀଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିଲା। ଏନେଇ ଅଙ୍ଗନବାଡ଼ି ଲେଡିଜ୍ ସଂଘ ପକ୍ଷରୁ ଗୁରୁଣ୍ଡିଆ ଥାନାରେ ଦୁଷ୍କର୍ମ ଅଭିଯୋଗ ଏଫଆଇଆର୍ ଦିଆଯାଇଥିଲା। ଏହାର ଘଟଣା 90 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରାଯାଇନାହିଁ। ଏହା ବ୍ୟତୀତ ଗୁରୁଣ୍ଡିଆ ଥାନା ଅଧିକାରୀଠାରୁ ଆରମ୍ଭ କରି ବଣେଇ ଉପଜିଲ୍ଲାପାଳଙ୍କୁ କର୍ଣ୍ଣପାତ କରିଥିଲେ ମଧ୍ୟ ଫମ୍ପା ପ୍ରତିଶ୍ରୁତି ମିଳିଥିଲା ବୋଲି ଅଭିଯୋଗ କରିଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ସଂଘର।
21 ତାରିଖ ଦିନ ଧାରଣା ଦେଇଥିଲୁ। ସେଥିରେ ଆମର ସହକାରୀ ଉପଜିଲ୍ଲାପାଳ ମାନ୍ୟବର ରବୀନ୍ଦ୍ର କୁମାର ସେଠି ଯାଇଥିଲେ ଆଉ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 15 ଦିନ ମଧ୍ୟରେ ତାକୁ ଗିରଫ କରିବୁ।
ଏହାର ପ୍ରତିବାଦ ନେଇ ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଶତାଧିକ ମହିଳା ବିକ୍ଷୋଭ କରିଛନ୍ତି।
କିନ୍ତୁ 15 ଦିନ ବିତିଗଲା, କିଛି କାର୍ଯ୍ୟକାରୀ ହେଲା ନାହିଁ। ସେଥିପାଇଁ ଆମେ ଗତ
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
ଏମିତି କହିକି କହିଲେ। ତାପରେ ଆମେ
ଆଜି ଏସ୍ପି ଅଫିସ ଆସୁଛନ୍ତି, ଏସ୍ପି ଅଫିସ ଭେଟ କଲେଣି ନା କ'ଣ?
ନା, କରିନୁ। ଆମେ ସେଇଟା ଆମେ ଦାବି ନେଇକି ଆସିଛୁ, ସେ ଲୋକକୁ କାହିଁକି ଧରୁନାହାନ୍ତି?
ଆଚ୍ଛା ମ୍ୟାଡ଼ାମ, ସେ ଲୋକଙ୍କୁ ଚିହ୍ନିନ୍ତି କି?
ପୁଣି ସେ
ସେ ଯିଏ କେସ୍ ଦେଇନ୍ତି ସେ ଚିହ୍ନିନ୍ତି କି?
ସେଇଦିନ ହିଁ ଆଜ୍ଞା ଫଟୋ।
ନିକ୍ତିମା। ତେଣୁ ସେ
ତାକୁ ଚିହ୍ନିନ୍ତି? ଯୋଉ ମ୍ୟାଡ଼ାମ କଥା କହୁନ୍ତି, ଉଠେଇ ନେଇଥିଲେ, ସେ ଚିହ୍ନିନ୍ତି ତାଙ୍କୁ?
ନରେନ୍ଦ୍ର ମୁଣ୍ଡାରୀକୁ ଚିହ୍ନା ହେଇଛି, ଚିହ୍ନିଛନ୍ତି, କିନ୍ତୁ ଆଉ ଜଣେ ଯିଏ ଅଛି ତାକୁ ଚିହ୍ନି ନାହାନ୍ତି। ସେ ନରେନ୍ଦ୍ର ମୁଣ୍ଡାରୀ ହିଁ କହିବ। କିନ୍ତୁ ମୋର କହିବାର ଅର୍ଥ, ଆଜି 4 ମାସ ଏବଭ ଯଦି ଜଣେ ଆସାମୀ ଆରେଷ୍ଟ ହେଇପାରୁନାହିଁ, ସେ ଆହୁରି ବି କେସ୍ କରିବ, ଏ ପ୍ରକାର ଆହୁରି ବି ଆଗକୁ ଦୁର୍ବୃତ୍ତ କରିବ। ତେଣୁ ଆମର କହିବାର ଉଦ୍ଦେଶ୍ୟ ଅଛି, ଏମିତି ଲୋକ ଆରେଷ୍ଟ ହେବାର କଥା।